ଭୋଟ ଦେଲେ ରାଜନେତା। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଗ୍ରାଉଣ୍ଡରେ ଝାଳ ବୁହାଇବା ପରେ ନିଜ ନିଜ ଗାଁରେ ମତଦାନ କରିଛନ୍ତି ତିନି ପ୍ରମୁଖ ଦଳର ବିଧାୟକ ଏବଂ ବରିଷ୍ଠ ନେତା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବିଷ୍ଣୁପୁର ସ୍କୁଲ 2 ନମ୍ବର ବୁଥରେ ସପତ୍ନୀକ ଭୋଟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିଭଳି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ 11 ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ସେହିଭଳି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବହିଆଳି ସାହି କେନ୍ଦ୍ରରେ ଭୋଟ ଦେଇଛନ୍ତି ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା। ଅନ୍ୟପଟେ ବଲାଙ୍ଗୀର ଆଗଲପୁର ବ୍ଲକର ନଗାଁ ଖରେ ଧାଡ଼ିରେ ଆସି ମତଦାନ କରିଛନ୍ତି ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ। ସେଭଳି ବାଲେଶ୍ୱର ବସ୍ତା ବ୍ଲକ ଅମରଦା ଶ୍ୟାମସୁନ୍ଦରପୁର ବୁଥ୍ ନମ୍ବର 11ରେ ଭୋଟ ଦେଇ ଖୁସି ହୋଇଛନ୍ତି ବରିଷ୍ଠ ବିଜେପି ନେତା ରଘୁନାଥ ମହାନ୍ତି। ଭଦ୍ରକ ଭଣ୍ଡାରୀପୋଖରୀ ବିଷ୍ଣୁପୁର ପଞ୍ଚାୟତ ମୀରହସନପୁର ଗାଁରେ ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଦେଇଛନ୍ତି ଭୋଟ। ଅନ୍ୟପଟେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ନିଜ ଗାଁରେ ଭୋଟ ଦେଇଛନ୍ତି ବିଜେପି ନେତ୍ରୀ ସୁରମା ପାଢ଼ୀ। ସେହିଭଳି ଗଜପତି ଜିଲ୍ଲା ମୋହନାର କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗୋ ନିଜ ବୁଥ୍ ମହେନ୍ଦ୍ରଗଡ଼ରେ ଭୋଟ ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ନିଜ ପଞ୍ଚାୟତ କଙ୍କରୋଡ଼ା ଗମ୍ଭାରୀଗୁଡ଼ାରେ ମତଦାନ କରିଛନ୍ତି। ସେଭଳି ବରିଷ୍ଠ ଆଇନଜୀବୀ ତଥା କେନ୍ଦ୍ରାପଡ଼ାର କଂଗ୍ରେସ ନେତା ଧରଣୀଧର ନାୟକ ରାଜକନିକା କଣ୍ଟପଡ଼ା ପଞ୍ଚାୟତ କେଶରନଗର ସ୍କୁଲ 2 ନମ୍ବର ବୁଥରେ ଭୋଟ ଦେଇଛନ୍ତି।
ଆମେ ରାଜନୈତିକ ଲୋକମାନେ ଯେତେବେଳେ ବୁଲୁଛୁ, ନିର୍ବାଚନ ପ୍ରକ୍ରିୟା ଭିତରେ ପ୍ରାୟ 20 ଦିନ ଧରିକିରି ମୋର ଘର ସହିତ ସମ୍ପର୍କ ନାହିଁ, କିନ୍ତୁ ଭୋଟ ଦେଲାବେଳେ ନିଶ୍ଚିତ ଭାବରେ ସସ୍ତ୍ରୀକ ମାନେ ପତ୍ନୀକି ଆଣିକିରି ଭୋଟ ଦେବାର ଗୋଟେ ନିଆରା ମଜା ଥାଏ।
ଏଠି ୱାର୍ଡ ମେମ୍ବରଠୁ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚାରୋଟି ଭୋଟ ଆମେ ଦେଉଛୁ। ତେଣୁ ଏଇ ନିର୍ବାଚନ ପ୍ରକ୍ରିୟା ପ୍ରକୃତରେ ତୃଣମୂଳ ସ୍ତରରେ ଲୋକଙ୍କୁ ଅଧିକ ସମ୍ପୃକ୍ତ କରିବାରେ ସହାୟକ।
ଭୋଟ ଦାନର ଅଧିକାର ଯେଉଁ ଦିଆହେଇଛି ଭାରତବର୍ଷରେ, ଆମର ରାଷ୍ଟ୍ରପତିଙ୍କର ଭୋଟର ମୂଲ୍ୟ ଯାହା, ଗାଁର ଜଣେ ଚାଷୀ ମୂଲିଆର ଭୋଟ ତାହା ଏବଂ ମୋର ଭୋଟର ମୂଲ୍ୟ ସମାନ। ତ ନିଶ୍ଚିତ ଭାବରେ ଆଜିର ଏଇ ଗଣତନ୍ତ୍ରର ମହାପର୍ବରେ ସମସ୍ତେ 100% ଆମର ଭୋଟର ଲିଷ୍ଟ ଯାହା ଇଲେକ୍ସନ୍ କମିଶନ କାଢ଼ୁଛି, ତାକୁ ନିଶ୍ଚିତ ଭାବରେ ଆମେ ଭୋଟ ଦେବା।
ଇଏ ଅବସର ଗୋଟେ, ଆମେ ସେଥିପାଇଁ ଭୋଟ ଦେବାକୁ ଆସିଛୁ। ଆମ ପଞ୍ଚାୟତର ବହୁତ ଯେଉଁ କାମ ଅଛି, ସମସ୍ୟା ଅଛି, ଯେଉଁମାନେ ନିର୍ବାଚିତ ହେବେ ସେ ନିଶ୍ଚିତ ଭାବରେ ଭଲ କାମ କରିବେ।
ଭୋଟରମାନଙ୍କର ମନରେ ବହୁତ ଉତ୍ସାହିତ ଅଛି। ବିଧାୟକ ଆମର ଭଲ ବିଧାୟକ, ଭଲ ପିଲା, ଭଲ ଭାବରେ ଆପଣମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ମିଡ଼ିଆ ବନ୍ଧୁମାନଙ୍କ ହିସାବରେ ଆପଣମାନେ ବି ଜାଣୁଥିବେ କେଉଁ ନେତାର ବ୍ୟବହାର କ'ଣ, କେଉଁ ନେତାର ଚାଲିଚଳନ, ସବୁ କ୍ଷେତ୍ର ଆପଣମାନେ ଅନୁଭବ କରୁଥିବେ।
ଠିକ୍ ଲୋକ ଭୋଟ ଦେଲେ ଠିକ୍ କାମ ହେବ। ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି। ଆଉ କଂଗ୍ରେସ ଯଦି ସରକାରକୁ ନ ଆସିଲା ଲୋକମାନଙ୍କର ସ୍ଥିତି ପରିସ୍ଥିତି କିଛି ଭଲ ରହୁନି।